କ'ଣ ହଉଛି?
ତମେ
କ'ଣ ଏସବୁ?
ସରି।
କ'ଣ ହେଇଛି? ଏତେ ରାଗୁଛ କ'ଣ ପାଇଁ?
ରାଗିଲା ବେଳେ କିଏ କିଛି କହିଲେ ଯିଏ ନାହିଁ ସିଏ ତ ରାଗିବ ନା।
କିନ୍ତୁ କିଏ କ'ଣ କରିଛି?
ଆରାଧ୍ୟା। କାଲି ପାଟିରେ କ'ଣ ହେଲା ତମେ ତ ଜାଣିଛ। ମତେ ଲାଗୁଛି ସେ କଥାକୁ ଯେମିତି ସେ ସାଧାରଣ ଭାବେ ନେଇଛନ୍ତି, ଯେମିତି କିଛି ବି ହେଇନି। ଆଉ ମତେ ବି ଏମିତି ଲାଗିଲା ସେ କ'ଣ କରୁଛନ୍ତି, କ'ଣ କରିବା ଉଚିତ ସେ ନିଜେ ବି ଜାଣିନାହାନ୍ତି। ଆରେ ସେଇଥିପାଇଁ ତ ତାଙ୍କୁ ପଚାରିଲି ତାଙ୍କ ପ୍ରୋବ୍ଲେମଟା କ'ଣ, କିନ୍ତୁ ସେ ମୋତେ ସିଧା ସିଧା ମନା କରିଦେଲେ। କହିଲେ କ'ଣ ନା ମୁଁ କିଛି କହିବାକୁ ଚାହୁଁନି।
ଯଦି ଆରାଧ୍ୟା ସେମିତି କହିଛନ୍ତି ଅନୁରାଗ, ତାହେଲେ ତା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ। ତା ନ ହେଇଥିଲେ ଆରାଧ୍ୟା ତମକୁ କେବେ ବି ମନା କରିନଥାନ୍ତେ।
କିନ୍ତୁ କାୟରା,
ଆରାଧ୍ୟା ତମ ମନରେ କଷ୍ଟ ଦେଲା ଭଳିଆ କାମ ନା କେବେ କରିଛନ୍ତି ନା ଆଗକୁ କେବେ କରିବେ। ସେ ସବୁବେଳେ ଚେଷ୍ଟା କରିଛନ୍ତି ଯେମିତି ତମକୁ କୌଣସି କଥାରେ କିଛି ବି କଷ୍ଟ ନ ହଉ। ଏ ବିଶ୍ୱାସ ତ ମୋର ଆରାଧ୍ୟାଙ୍କ ଉପରେ ଅଛି ଯେ ସିଏ ତମକୁ କଷ୍ଟ ଦେବେନି। ଆଉ ହଁ, ତମର ବି ଆରାଧ୍ୟାଙ୍କ ଉପରେ ଏ ବିଶ୍ୱାସ ରହିବା ଉଚିତ ଅନୁରାଗ।
ସତରେ ସତରେ କାୟରା, ତମେ ସବୁ ପ୍ରୋବ୍ଲେମକୁ କେତେ ସହଜରେ ସଲ୍ଭ କରିଦିଅ। ତମର ସବୁ କଥାରେ କିଛି ନା କିଛି ଲଜିକ୍ ନିଶ୍ଚୟ ଅଛି, ଯାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଆଣ୍ଡ ସଜେସନ୍ ପାଇଁ thank you. କ'ଣ ଭାବୁଛ?
ମୁଁ ଅରୁନ୍ଧତୀ ଆଣ୍ଟିଙ୍କ ବିଷୟରେ ଅନୁରାଗକୁ କିଛି କହିବା ଠିକ୍ ହେବନି, ବରଂ ତାଙ୍କଠୁ ଅନୁରାଗକୁ ଦୂରେଇ ରଖିବାଟା ହିଁ ଠିକ୍ ହେବ। ଆରାଧ୍ୟା କିଛି କଥା ଅନୁରାଗକୁ ଲୁଚଉଛନ୍ତି ବୋଲି ଅନୁରାଗ ଭାବୁଛନ୍ତି, ଆଉ ଏ କଥାକୁ ନେଇକି ସେ ଅପସେଟ୍ ବି ଅଛନ୍ତି। ଯଦି ଅରୁନ୍ଧତୀ ଆଣ୍ଟି ଆରାଧ୍ୟା ଉପରେ ରାଗିଛନ୍ତି ଏ କଥା ଅନୁରାଗ ଜାଣିବେ, ତାହେଲେ ସେ ଆହୁରି ରିଆକ୍ଟ କରିବେ, ଆହୁରି ଟେନସନ୍ ହେଇଯିବେ।
କାୟରା, ଆରେ କୁଆଡ଼େ ଅଛି ଗଲ? ମୋ କଥା ଶୁଣୁଛ ତ?
ହଁ, ମୁଁ ଆକ୍ଚୁଆଲି ଅଫିସ୍ ଟେଣ୍ଡର କଥା ଭାବୁଥିଲି। ଏସବୁ ଭିତରେ ତମ ଘର ପ୍ରୋବ୍ଲେମ୍ ଯୋଗୁଁ ଆମେ ଅଫିସ୍ କାମକୁ ବହୁତ ନେଗ୍ଲେକ୍ଟ କରିଛୁ ଅନୁରାଗ। ମୁଁ ଭାବୁଛି ଆମେ ସେ କାମ କରିବା ଉଚିତ।
ରାଇଟ୍, ହେଲେ ସବୁ ଭିତରେ ବି ମାମାଙ୍କୁ ଦେଖିବାକୁ ହବ, ମାମାଙ୍କ କେୟାର ନେବାକୁ ହବ। ତମେ ଏଠି ଥାଅ, ମୁଁ ଆସୁଛି।
ରୁହ, ଯିବା ଦରକାର ନାହିଁ। ମୁଁ ଏବେ ଆଣ୍ଟିଙ୍କ ପାଖରୁ ଆସିଲି। ସେ ଏକଦମ ଠିକ୍ ଅଛନ୍ତି। ଟିକେ କ'ଣ ତାଙ୍କ ଦେହ ଭଲ ଲାଗୁନି, ସେ କହିଲେ ରେଷ୍ଟ ନେବେ ବୋଲି, ରେଷ୍ଟ ନେଉଛନ୍ତି ସେ। ଆଉ ବାକି ରହିଲା ଆରାଧ୍ୟାଙ୍କ କଥା, ଏମିତି କିଛି ବି ସିଚୁଏସନ୍ ନାହିଁ ଯେଉଁଟାକୁ କି ଆରାଧ୍ୟା ହ୍ୟାଣ୍ଡେଲ୍ କରିପାରିବେନି। ଆଉ ହଁ, ଯଦି ସେ ତମ ପ୍ରଶ୍ନର ଉତ୍ତର ଏବେ ଦେବାକୁ ଚାହୁଁନାହାନ୍ତି, ତାଙ୍କୁ କିଛି ସମୟ ଦରକାର, ତାହେଲେ ସେ ସମୟ ତମେ ତାଙ୍କୁ ଦେବା ଉଚିତ ଅନୁରାଗ। ହଁ, ଆମେ ସେ ସମୟ ଭିତରେ କିଛି ଅଫିସ କାମ କରିନେବା।
ହେଲେ ମୁଁ ଭାବୁଛି
କାମ ଏବେ ଆମେ ଅଫିସ କାମ କରିବା ଉଚିତ। ଚାଲ।
କୁଆଡ଼େ?
ମୋ ଘରକୁ। ଆଜି ଆମେ ମୋ ଘରେ ବସିକି କାମ କରିବା। ଆଉ ହଁ, ତମେ ଗାଡ଼ି ନେବା ବି କିଛି ଦରକାର ନାହିଁ, ତମେ ମୋ ସାଙ୍ଗରେ ଯିବ।
I think ଶ୍ରୁତି ବିଷୟରେ ଅନୁରାଗକୁ କହିବାକୁ ପଡ଼ିବ। ତାଙ୍କୁ କହିଲେ ମେ ବି ଶ୍ରୁତିକୁ ଘରକୁ ଫେରେଇ ଆଣିବାରେ ସେ ମୋତେ ହେଲ୍ପ କରିପାରିବେ। କିନ୍ତୁ ଅନୁରାଗ ତ ଶ୍ରୁତିକୁ ବହୁତ ଭଲ ପାଆନ୍ତି। ମୋଠୁ ତା ବିଷୟରେ ଶୁଣିଲା ପରେ ମେ ବି ସେ ଭାବିପାରନ୍ତି ଯେ ଶ୍ରୁତି ଉପରେ ବିପଦର ଆଶଙ୍କା ଅଛି, ଆଉ ତାପରେ ସେ ବହୁତ ୱରିଡ୍ ହେଇଯିବେ।
ପ୍ରୋବ୍ଲେମ ବଢ଼ିଯିବ ସିନା, କିନ୍ତୁ କେବେ ବି କମିବନି। କିନ୍ତୁ ମୁଁ ଏମିତି ଚୁପ୍ ହେଇ ରହିବା ଉଚିତ ନୁହଁ। ଆଟଲିଷ୍ଟ ଘରେ ଜଣଙ୍କୁ ଶ୍ରୁତି ବିଷୟରେ କହିବାକୁ ହିଁ ପଡ଼ିବ। ରୁଦ୍ରଙ୍କ ଫୋନ୍ ବି ଲାଗୁନି। ମୁଁ ଭାବିଥିଲି ଶ୍ରୁତି କଥା ରୁଦ୍ରଙ୍କୁ ଜଣେଇବି ବୋଲି, ଆଟଲିଷ୍ଟ ସେ ମୋତେ ହେଲ୍ପ କରିଥାନ୍ତେ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍। ସେ କୋଉଠି ଅଛନ୍ତି, କେବେ ଘରକୁ ଫେରିବେ କେଜାଣି। ଆଟଲିଷ୍ଟ ସେ ମୋ ପାଖରେ ଥିଲେ ଶ୍ରୁତିକୁ ଫେରେଇବାରେ ମୋତେ ସେ ହେଲ୍ପ କରିଥାନ୍ତେ।
ହ୍ୟାଲୋ।
ଶ୍ରୁତି, ଶ୍ରୁତି, ତମେ କୋଉଠି ଅଛ? ମତେ ଆଡ୍ରେସଟା କୁହ, ମୁଁ ତମ ପାଖକୁ ଯିବି ଏବେ।
କହିବିନି କୋଉଠି ଅଛି, କହିବିନି କି ତୋ ସହିତ କୁଆଡେ ବି ଯିବିନି। ମୋର ସେଇ ସାମନ୍ତ ସିଂହାର ପରିବାର ସହିତ କିଛି ବି ଲିଙ୍କ ନାହିଁ। ଅରୁନ୍ଧତୀ ସାମନ୍ତ ସିଂହାର ବି ଚାହୁଁନଥିଲେ କି ମୁଁ ସେଇ ଘରର ଝିଅ ହେଇକି ସେଇଠି ରୁହେ। ଇଭେନ୍ ସେଇଆ ହିଁ ହେଲା। ଏବେ ସେମାନେ ଖୁସିରେ ରୁହନ୍ତୁ, ଆଉ ମୁଁ ଯୋଉଠି ବି ଅଛି ଖୁସିରେ ଅଛି।
ସେମିତି କୁହନି ଶ୍ରୁତି, ଆଟଲିଷ୍ଟ ମୋ କଥା ତ ଟିକେ ଶୁଣ। ଶୁଣ, ମୋ ସହିତ ଆଜି ଦେଖା କର, ଆମେ ମିଶିକି କଥା ହବା, ହେଲା?
କହିଲି ନା, ମୁଁ ତୋ ସହିତ କିଛି ଦେଖା ହବାକୁ ଚାହୁଁନି।
ବୁଝିବାକୁ ଚେଷ୍ଟା ତ କର ଶ୍ରୁତି, ଆମେ ଥରେ ମିଶିକି କଥା ହବା ନିହାତି ଦରକାର।
ମୁଁ ନା କହିଲି ମାନେ ନା। ଫୋନ ରଖୁଛି।
ନାଇଁ ଶ୍ରୁତି, ପ୍ଲିଜ ପ୍ଲିଜ ରୁହ, ଫୋନ ରଖନି, ମୋ କଥା ଶୁଣ, ମୋ କଥା ଶୁଣ ପ୍ଲିଜ।
ହଁ କୁହ, ହଁ।
ମାନେ?
ତାଙ୍କୁ କୁହ ତାଙ୍କ ସାଙ୍ଗରେ ଆମର ଯୋଉଠି ଦେଖା ହେଇଥିଲା ସେଠି ଆସି ଘଣ୍ଟା ଭିତରେ ପହଞ୍ଚିବେ।
ଶ୍ରୁତି, ହ୍ୟାଲୋ, ହ୍ୟାଲୋ ଶ୍ରୁତି।
ଆରେ କୁହ।
ଶ୍ରୁତି, ମୋ କଥା ଶୁଣୁଛ ତମେ?
ଆରେ ହଁ, ଶୁଣୁଛି। ଆଚ୍ଛା, ଯଦି ତୁ ଏତେ ଥର କହୁଛୁ ତାହେଲେ ମୁଁ ତୋ ସହିତ ଲାଷ୍ଟ ଥର ଦେଖାହେବି।
କୋଉଠି ଦେଖା ହବ କୁହ?
ୟା ଆଗରୁ ଯୋଉଠି ଆମେ ଦେଖା ହେଇଥିଲେ ସେଇଠିକି ଆସେ। ଆଉ ହଁ, ଘଣ୍ଟାଟେ ଭିତରେ ଆସିବୁ, ନହେଲେ ମୁଁ ସେଇଠୁ ପଳେଇବି।
ଓକେ, ମୁଁ ଆସୁଛି।
ଆଚ୍ଛା, ତମେ ମତେ ଆରାଧ୍ୟା ଦିକୁ ହଁ କରିବାକୁ କଣ ପାଇଁ କହିଲ? ମତେ ତା ସହିତ ବିଲକୁଲ ବି ଦେଖା ହବାର ନାହିଁ।
ଜାଣିଛି, ସେ ଆରାଧ୍ୟା ତମକୁ ନେଇ ବହୁତ ୱରିଡ୍ ଜଣାପଡୁଛି। ସେଇଥିପାଇଁ ତମ ବଦଳରେ ମୁଁ ଯାଇ ତାକୁ ଦେଖା କରିବି ଆଉ ତାକୁ କହିବି ତୁମେ ଯୋଉଠି ବି ଅଛ ଠିକ ଅଛ ଆଉ ଭଲ ଅଛ। ସେ ତେଣୁ ତମ ପିଛା ଆଉ ନ କରୁ।
Thank you.
ଏଥିରେ ମୁଁ ସମସ୍ତଙ୍କ ନାଁ ଲେଖିଛି ଯେଉଁମାନେ କାଲି ପାର୍ଟିକୁ ଆସିଥିଲେ। ପାର୍ଟିରେ ଅସନ୍ତୁଷ୍ଟ ହେଲା ଭଳି ଯାହା ବି ହେଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଫୋନ୍ କରି ସରି କହିଦେବି। Hello Bina madam, I am very sorry. କାଲି ପାର୍ଟିରେ ଯାହା ହେଲା।
ଏମିତି ଦିନ ଆସିବ ମୁଁ କେବେ ଭାବିନଥିଲି। ସାମନ୍ତ ସିଂହାର ପରିବାର ଲୋକ ପୁଣି ବାହାର ଲୋକଙ୍କୁ କ୍ଷମା ମାଗିବ?
କ'ଣ କଟା ଘାରେ ଚୂନ ଦେବାକୁ ଆସିଛ?
ହେ ଭଗବାନ, ଏମିତି କଥା ତୁ କେମିତି ଭାବି ପାରୁଛୁ ମୁଁ ଜାଣିପାରୁନି। ପାର୍ଟିକି ଆସିଥିବା ଗେଷ୍ଟମାନେ ତତେ ଯେମିତି ଅପମାନିତ କରିକି ଗଲେ ମତେ ବହୁତ ବାଧିଲା। ଯାହା ହେଲେ ବି ଆମ ପରିବାର ଗୋଟାଏ, ଆଉ ତୋର ଅସମ୍ମାନ ହେଉଛି ଏ ଘରର ଅସମ୍ମାନ। ଶୁଣ, ଏସବୁ ପାଇଁ ଦାୟୀ କିନ୍ତୁ ସେ ଆରାଧ୍ୟା। ମୁଁ ବୁଝିପାରୁନି ଅନୁରାଗ ତତେ କାହିଁକି କହିଲା ଯେ ପାର୍ଟିରେ ତତେ ଆରାଧ୍ୟା ସାହାଯ୍ୟ କରିବ ବୋଲି, ଆଉ କାୟରା ବି ଅଫିସ କାମ ବାହାନାରେ ତତେ ସାହାଯ୍ୟ କରିବ ବୋଲି ମନା କରିଦେଲା। ମତେ ତ ଲାଗୁଛି ୟା ପଛରେ କିଛି ଗୋଟେ ରହସ୍ୟ ଅଛି।
ତମେ ତାହେଲେ ଏଇଆ କହିବା ପାଇଁ ଠିକ୍ ଆସିଥିଲ। କାଲି ପାର୍ଟିରେ କ'ଣ ହେଲା, କିଏ କ'ଣ କହିଲା, ସମସ୍ତେ ମିଶି ମୋତେ କେମିତି ଇନସଲ୍ଟ କଲେ, ଏସବୁ ମନେ ପକେଇଦେବା ପାଇଁ ଏଠିକି ଚାଲି ଆସିଲ, ନାଇଁ?
ନାଇଁ ନାଇଁ ଅରୁନ୍ଧତୀ, ତୁ ସେମିତି କିଛି ଭାବେନି। କଥା କ'ଣ କି, ଫୋନରେ ତୁ ଗେଷ୍ଟମାନଙ୍କୁ ସରି କହିବା ଶୁଣି ମତେ ବହୁତ ଖରାପ ଲାଗିଲା, ସେଇଥିପାଇଁ ମୁଁ ତତେ ସେମିତି କହିଲି। ନହେଲେ ମୁଁ ତ ତତେ ଏଇ ଚିଠିଟା ଦେବା ପାଇଁ ଆସିଥିଲି।
ଚିଠି?
ହଁ, ଏଇ ଚିଠିଟା ତୋରି ନାଁରେ ଆସିଛି। କାଳେ ଜରୁରୀ ହେଇଥିବ ବୋଲି ଭାବି ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି ତତେ ଦବାକୁ।
ଦିଅ।
ମୁଁ ଜାଣିଛି ମୋର ଟିକେ ଲେଟ୍ ହେଇଗଲା, କିନ୍ତୁ ମୁଁ ଭାବୁଛି ଶ୍ରୁତି ବୋଧେ ମୋତେ ୱେଟ୍ କରିଥିବ। ତାକୁ ଯେମିତି ହେଲେ ବି ବୁଝେଇ ସୁଝେଇ ମୋ ସହିତ ମୋ ଘରକୁ ଫେରେଇ ନେବି, ଆଉ ତାପରେ ମୁଁ ଅନୁରାଗକୁ ଶ୍ରୁତି ବିଷୟରେ ସବୁକିଛି କହିଦେବି।
ଆ ଭିତରେ ହଜି ଯାଇଥିଲୁ କୁଆଡ଼େ ଅମନ? ଆମ ଫୋନଟା ରିସିଭ୍ କରୁନଥିଲୁ।
ଯୋଉ ଝିଅ ସାଙ୍ଗରେ ରହୁଛୁ ସେ କିଏ? ରାତିକେ ସେ କେତେ ନଉଛି?
ଆବେ ଚୁପ୍, ସେମିତି ସେମିତି ଝିଅ ନୁହେଁ, ମୁଁ ତା ପ୍ରେମରେ ପଡ଼ିଯାଇଛି। ସେ ଖାଲି ମୋର, ଭୁଲରେ ତା ଉପରେ କେହି ଆଖି ପକେଇବନି।
ତୁ ପୁଣି ପ୍ରେମ? ମୁଁ କାହିଁ ବିଶ୍ୱାସ କରିପାରୁନି।
ଆରେ ଝିଅମାନେ ତୋ ପାଇଁ ପାଚିଲା ଆମ୍ବ ଭଳିଆ ନା, ଆମ୍ବ ଖାଇ ଟାକୁଆ ଫୋପାଡ଼ି ଦଉଛୁ। ତୁ ପୁଣି କେବେଠୁ ପ୍ରେମ ଆରମ୍ଭ କଲୁଣୁ?
ଆରେ ଶ୍ରୁତି ମାନେ ସେ ଝିଅ ହେଉଛି ଗୋଟେ ବଡ଼ ମାଛ, ବହୁତ ବଡ଼ ଘରର ଝିଅ ସେ। ସେ ହାତରେ ରହିଲେ ତା ଘରର ଟଙ୍କା ଆଉ ପ୍ରପର୍ଟି ବି ମୋ ହାତକୁ ଆସିଯିବ। ପ୍ରେମଟା ମୋର ଆକ୍ଟିଂ, ହେଲେ ସେ ଝିଅଟା ସତକୁ ସତ ମୋ ପ୍ରେମରେ ପଡ଼ିଯାଇଛି। ଆଉ ତାକୁ ମୁଁ ଯାହା କହିବି ସେ ସେଇଆ କରିବ। ମନ ଯୋଡ଼ି ହଉ କି ନ ହଉ, ହେଲେ ଆଜି ରାତିରେ ମୁଁ ତା ସାଙ୍ଗେ ଯୋଡ଼ି ହୋଇଯିବି। ଆଉ ତା ସାହାଯ୍ୟରେ ତା ଘରୁ କେମିତି ଟଙ୍କା ଲୁଟିବି ସେଇଟା ବି ପକ୍କା କରିଦେବି। ସୁନା ଅଣ୍ଡା ଦିଆ କୁକୁଡ଼ା ସିଏ, ତାକୁ ମୁଁ ମୋ ପାଖରୁ କେବେ ବି ଯିବାକୁ ଦେବିନି।
କୋଉଠି ଅଛ ଅନୁରାଗ? କୋଉଠି ଅଛ? ଶୀଘ୍ର ଆସ। ମା,
ଅରୁ, ଅରୁ, ଆରେ ଅରୁ, କଣ ହେଇଛି କଣ? ଆରେ 2 ଦିନ ତଳେ ମୁଁ ନଥିବା ବେଳେ କିଚେନରେ ଏତେ ବଡ଼ ଗୋଟେ ଅଘଟଣ ଘଟିଯାଇଛି, ତମ ହାତ ପୋଡ଼ିଯାଇଛି। ଡକ୍ଟର ବି ତମକୁ କିଛି ଟେନସନ୍ ନ ନେଇକି ରେଷ୍ଟ ନେବା ପାଇଁ କହିଛନ୍ତି। ଅରୁ, ପାର୍ଟିରେ ଯାହା ସବୁ ଘଟିଲା ସେ କଥା ମୁଁ ଶୁଣିଛି, ସେ କଥା ନେଇକି ତମେ ଏତେ ଟେନସନ୍? ଆଜି ସକାଳେ ବିଜନେସ୍ ଟୁର୍ ମୁଁ ଫେରିଲା ପରେ ତମକୁ କେତେ କ'ଣ ବୁଝେଇ ସାରିଲିଣି। ଏବେ କିନ୍ତୁ ମୁଁ ଦେଖୁଛି ତମେ କୋଉ କଥାକୁ ନେଇକି ଏତେ ହାଇପର ହଉଛ।
ସେଇ କଥାଟା ତ ମୁଁ ବୁଝିପାରୁନି। ତା ନାଁରେ ଗୋଟେ ଚିଠି ଆସିଥିଲା, ଆଉ ସେ ଚିଠିଟା ନେଇ ମୁଁ ତାକୁ ଦେଇଦେଲି। ସେ ଚିଠି ଖୋଲିକି ପଢୁଥିଲା, ମୁଁ ଦେଖିଛି। ଆଉ ତାପରେ ତ ପାଟି କରିକି ସେ ରୁମ୍ ଭିତରୁ ବାହାରି ଆସିଲା। ଆଉ
କୋଉ ଚିଠି ଅରୁ? କିଏ ଦେଇଛି ଆଉ ସେଥିରେ କ'ଣ ଲେଖା ଅଛି?
ତମେ ନିଜେ ପଢ, ନିଅ। ମା,
କଣ ହେଲା କି ସାର୍? ଚିଠି କିଏ ଦେଇଛି? କଣ ଲେଖା ହେଇଛି ସେଥିରେ?
ମା, ଆଶ୍ରମରୁ ଚିଠି ଆସିଛି। ଶ୍ରୁତି 3 ଦିନ ହେଲା ଆଶ୍ରମରେ ଫେରିନି। ସେମାନେ ତାକୁ କୋଉଠି ଖୋଜି ପାଉନାହାନ୍ତି। ସେଥିପାଇଁ ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଶ୍ରୁତି ଘରକୁ ଫେରିଛି ନା ଆଉ କୋଉଠି ଚାଲିଯାଇଛି।
ଶ୍ରୁତି ତ ଘରକୁ ଆସିନି, ସେ ତାହେଲେ ଗଲା କୁଆଡ଼େ?
ମା, ଶ୍ରୁତି କାହାକୁ କିଛି ନ କହି ଆଶ୍ରମରୁ କୁଆଡ଼ୁ ଚାଲିଯିବ, ମୁଁ ତ ଭାବି ପାରୁନି।
ସେ କିନ୍ତୁ ଚାଲିଗଲା।
ଆଶ୍ରମରୁ ସେ ଯଦି ଘରକୁ ଫେରିଥାନ୍ତା ତେବେ ତ କିଛି କଥା ନଥିଲା। ସେ ଘରକୁ ଆସିନି ମାନେ କିଛି ଅସୁବିଧା ହେଇଛି ବୋଧେ, କିଛି ବି ହେଇପାରେ।
କିଛି ହବନି ତାର, ସେ ଠିକ ଥିବ ଆଉ ଖୁବ୍ ଶୀଘ୍ର ସେ ଘରକୁ ଫେରି ଆସିବ।
ଯଦି ଫେରିବାର ଥାନ୍ତା ତ ଫେରି ଆସିଥାନ୍ତା, ହେଲେ ସେଠୁ 3 ଦିନ ହେଲା ସେ ଗଲାଣି। ଆଶ୍ରମ ତ ଘରଠୁ ଏତେ ଦୂର ନୁହେଁ ଯେ ସେଠୁ ଫେରିବାକୁ 3 ଦିନରୁ ବେଶୀ ଲାଗିବ। ମତେ କାହିଁ ଲାଗୁଛି ସେ ଅନ୍ୟ କୁଆଡ଼େ ପଳେଇଛି। ସେ ବଢିଲା ଝିଅଟେ, କୋଉ ପୁଅ ନୁହେଁ। ଆଜିକାଲିର ଦୁନିଆ ଯାହା, ତା ସହିତ କିଛି ଅଘଟଣ ଘଟିପାରେ।
ତମେ ଚିନ୍ତା କରନି ଅରୁ, ଶ୍ରୁତିକି ଆମେ ପାଇଯିବା। ତାକୁ ଘରକୁ ଆଣିବା ବ୍ୟବସ୍ଥା ମୁଁ କରୁଛି।
ସେଇଆ କର, ଯେତେ ଶୀଘ୍ର ପାରୁଛ ଶ୍ରୁତିକୁ ଘରକୁ ନେଇ ଆସ।
ଏଇ କହ, ଶ୍ରୁତିକୁ ତୁ କୋଉଠି ରଖିଛୁ? କହ, କୋଉଠି ଲୁଚେଇକି ରଖିଛୁ?
ଏ ଟିକେ ପୂର୍ବରୁ ତୁ ଯାହା ବି କହୁଥିଲୁ ମୁଁ ସବୁ ଶୁଣି ସାରିଛି। ଆଉ ତୁ ଯଦି ତୋର ଭଲ ଚାହୁଁ ତାହେଲେ ଶ୍ରୁତିକୁ ଫେରେଇ ଦେ, ନହେଲେ ମୁଁ ତୋର କ'ଣ ଅବସ୍ଥା କରିବି ତୁ ଭାବି ବି ପାରିବୁନି।
ତମର ଯାହା କରିବାର ଅଛି ତମେ କର, ହେଲେ ମୁଁ ଯାହା ପ୍ଲାନ୍ କରିଛି ବଦଳି ଯିବନି,
ଓକେ, ତାହେଲେ ତୋ ନାଁରେ ମୁଁ ତାଙ୍କ ଘର ଲୋକଙ୍କୁ ସବୁକିଛି କହିଦେବି, ଆଉ ତାପରେ ପୋଲିସରେ କମ୍ପ୍ଲେନ୍ ହବ ତୋ ନାଁରେ।
କିଛି ଲାଭ ହବନି। କାହିଁକି ନା ଶ୍ରୁତି ତା ନିଜ ଇଚ୍ଛାରେ ଆଶ୍ରମରୁ ଆସି ମୋ ପାଖରେ ଅଛି, ମୋତେ ଭଲ ପାଉଛି। ଏଇଟା ବି ସତ, ସେ ଆଉ ତା ଘରକୁ ଫେରିବାକୁ ଚାହୁଁନି, ମୋରି ସାଙ୍ଗରେ ରହିବାକୁ ଚାହୁଁଛି। ଆଉ ତମେମାନେ ମୋର ଯେତେ କ୍ଷତି କରିବାକୁ ଚାହିଁଲେ ବି କ୍ଷତି ତମମାନଙ୍କର ହବ। ସେ ନାବାଳିକା ନୁହେଁ, ତେଣୁ ତମେମାନେ ଯେତେ ଚାହିଁଲେ ବି ତାକୁ ମୋଠୁ ଜୋର କରି ଛଡ଼େଇ ନେଇଯାଇପାରିବନି। ରୁହ, ଇଏ ଯାହା କୁହନ୍ତୁ କି କରନ୍ତୁ ମୋତେ କିଛି ଫରକ ପଡ଼ିବନି। ଯଦି ସବୁ ଶୁଣିଛ ତାହେଲେ ଏଇଟା ବି ଶୁଣିଥିବ, ମୁଁ କହୁଥିଲି ଶ୍ରୁତି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା, ସେ ମୋ ପାଖରେ ରହିଛି ଆଉ ରହିବ ମଧ୍ୟ। ଚାଲ ବେ।
ମୁଁ ଏମିତି ଚୁପ୍ ହେଇ ବସିଲେ ହବନି, ମୋତେ ଇମିଡ଼ିଏଟଲି କିଛି ନା କିଛି କରିବାକୁ ପଡ଼ିବ।